ରାଜ୍ୟରେ ବିଜେପି ସରକାରକୁ ବର୍ଷେ ପୂରଣ ଅବସରରେ ଓଡ଼ିଶାକୁ ବଡ଼ ଭେଟି ଦେଲେ ପ୍ରଧାନମନ୍ତ୍ରୀ। 18,700 କୋଟି ଟଙ୍କାର ବିଭିନ୍ନ ଭିତ୍ତିଭୂମି ପ୍ରକଳ୍ପର ଶିଳାନ୍ୟାସ ଏବଂ ଉଦ୍ଘାଟନ କରିଛନ୍ତି ପିଏମ୍ ମୋଦି। 2750 କୋଟିରୁ ଅଧିକ ମୂଲ୍ୟର ରେଳ ପ୍ରକଳ୍ପକୁ ରାଷ୍ଟ୍ର ଉଦ୍ଦେଶ୍ୟରେ ଉତ୍ସର୍ଗ କରାଯାଇଛି। ସେଥିମଧ୍ୟରୁ 60ଟି ପ୍ରକଳ୍ପର ଶିଳାନ୍ୟାସ ଓ 45ଟି ପ୍ରକଳ୍ପର ଉଦ୍ଘାଟନ କରିଛନ୍ତି ମୋଦି। କୃଷି, ଜଳସେଚନ ଓ ପାନୀୟ ଜଳ କ୍ଷେତ୍ରରେ 21ଟି ପ୍ରକଳ୍ପ, ଏଇଥିପାଇଁ ଖର୍ଚ୍ଚ ହେବ 2696 କୋଟି ଟଙ୍କା। ଏହା ଅନ୍ତର୍ଗତ 40,000 ହେକ୍ଟର ଜମି ଜଳସେଚିତ ହେବ ଏବଂ 2 ଲକ୍ଷ ଚାଷୀ ଉପକୃତ ହୋଇପାରିବେ। ପାନୀୟ ଜଳ ପ୍ରକଳ୍ପ ଦ୍ୱାରା 6.7 ଲକ୍ଷ ଲୋକଙ୍କୁ ମିଳିପାରିବ ବିଶୁଦ୍ଧ ପାନୀୟ ଜଳ। ଗ୍ରିଡ୍ ଓ ସବଷ୍ଟେସନଗୁଡ଼ିକର ବିକାଶ ପାଇଁ 23ଟି ପ୍ରକଳ୍ପରେ ଖର୍ଚ୍ଚ ହେବ 8084 କୋଟି ଟଙ୍କା। ଏହାଦ୍ୱାରା ଶକ୍ତି କ୍ଷେତ୍ରରେ ଅଧିକ ଆତ୍ମନିର୍ଭର ବନିବ ଓଡ଼ିଶା। 22ଟି ସଡ଼କ ଓ ସେତୁ ପ୍ରକଳ୍ପ ପାଇଁ ଖର୍ଚ୍ଚ ହେବ 1616 କୋଟି ଟଙ୍କା। ଏହା ଅନ୍ତର୍ଗତ 344 କିଲୋମିଟର ରାସ୍ତା ଏବଂ 58ଟି ସେତୁ ନିର୍ମାଣ କରାଯିବ। ତେବେ ସହରାଞ୍ଚଳ ବିକାଶ ପାଇଁ 25ଟି ପ୍ରକଳ୍ପରେ ଖର୍ଚ୍ଚ ହେବ 1859 କୋଟି ଟଙ୍କା। ଏଥିରେ 100ଟି ଇ ବସ୍ ଚଳାଚଳର ଶୁଭାରମ୍ଭ ସହିତ 7ଟି ଜିଲ୍ଲାରେ ସ୍ୱେରେଜ ନିର୍ମାଣ ସାମିଲ ରହିଛି। 2756 କୋଟି ଟଙ୍କା ବ୍ୟୟରେ ଓଡ଼ିଶାକୁ 7ଟି ରେଳ ପ୍ରକଳ୍ପ ଭେଟି ଦେଇଛନ୍ତି ପ୍ରଧାନମନ୍ତ୍ରୀ। ଏଥିସହିତ ଦେଶର ରେଳ ମାନଚିତ୍ରରେ ଯୋଡ଼ି ହୋଇଛି ବୌଦ୍ଧ ଜିଲ୍ଲା। ଏହି ରେଳ ପ୍ରକଳ୍ପଗୁଡ଼ିକ ଯୋଗୁଁ 5 ଲକ୍ଷରୁ ଅଧିକ ଲୋକ ରେଳପଥରେ ଯୋଡ଼ି ହେବେ। ପୂରଣ ହେଲା ଦଶନ୍ଧି ପୁରୁଣା ସ୍ୱପ୍ନ, ରେଳ ମାନଚିତ୍ରରେ ସାମିଲ ହେଲା ବୌଦ୍ଧ ଜିଲ୍ଲା। ରାଜ୍ୟରେ ବିଜେପି ସରକାରର ବର୍ଷପୂର୍ତ୍ତି ଅବସରରେ ଓଡ଼ିଶାକୁ ବଡ଼ ଭେଟି ଦେଇଛନ୍ତି ପ୍ରଧାନମନ୍ତ୍ରୀ। ବିକଶିତ ଭାରତ ବିକଶିତ ଓଡ଼ିଶା ସଂକଳ୍ପକୁ ସାକାର କରିବା ଦିଗରେ ନେଇଛନ୍ତି ଆଉ ଏକ ବଡ଼ ପଦକ୍ଷେପ। ଓଡ଼ିଶାକୁ 1432 କୋଟି ଟଙ୍କା ବ୍ୟୟରେ ଚାରୋଟି ଜାତୀୟ ରାଜପଥ ପ୍ରକଳ୍ପ ଉପହାର ଦେଇଛନ୍ତି ମୋଦି। ଏ ସମସ୍ତ ପ୍ରକଳ୍ପ ବାଦ ଓଡ଼ିଶାର ଆୟୁଷ୍ମାନ ବୟନ ବନ୍ଦନ ଯୋଜନାର ଶୁଭାରମ୍ଭ କରିଛନ୍ତି ପ୍ରଧାନମନ୍ତ୍ରୀ। ଏ ଅବସରରେ 5 ଜଣ ହିତାଧିକାରୀଙ୍କୁ ଆୟୁଷ୍ମାନ ବୟନ ବନ୍ଦନ କାର୍ଡ ବାଣ୍ଟିଥିଲେ ପିଏମ୍। ସେହିପରି ଗୋଦାବରୀଶ ମିଶ୍ର ଆଦର୍ଶ ପ୍ରାଥମିକ ବିଦ୍ୟାଳୟ ଯୋଜନାରେ ପୁସ୍ତିକା ମଧ୍ୟ ଉନ୍ମୋଚନ କରିଛନ୍ତି ମୋଦି। ଓଡ଼ିଶାର ବରପୁତ୍ରମାନଙ୍କର ଜନ୍ମସ୍ଥଳୀଗୁଡ଼ିକ ସ୍ମୃତିପୀଠ ଓ ପର୍ଯ୍ୟଟନସ୍ଥଳୀ ଭାବରେ ବିକଶିତ କରିବା ଲାଗି ବରପୁତ୍ର ଐତିହ୍ୟ ଆଦର୍ଶ ଗ୍ରାମ ଯୋଜନାର ଶୁଭାରମ୍ଭ କରିଛନ୍ତି ମୋଦି। ଏଇଥିପାଇଁ ଖର୍ଚ୍ଚ ହେବ 15 କୋଟି ଟଙ୍କା। ତେବେ ଏହା ଏକ ସଂଯୋଗ, ଯେତେବେଳେ ଓଡ଼ିଶାର ବିଜେପି ସରକାର ଗୋଟିଏ ବର୍ଷ ପୂରଣ କରୁଛି, ସେତେବେଳେ ଜଗନ୍ନାଥ ମହାପ୍ରଭୁଙ୍କ ରଥଯାତ୍ରାର ପ୍ରସ୍ତୁତି ଚାଲିଛି। ମହାପ୍ରଭୁ ଆମ ପାଇଁ ଆରାଧ୍ୟା ଏବଂ ପ୍ରେରଣା। ମହାପ୍ରଭୁଙ୍କ ଆଶୀର୍ବାଦରୁ ଜଗନ୍ନାଥ ମନ୍ଦିର ସହ ଜଡ଼ିତ ସମସ୍ୟାର ସମାଧାନ ବି ହୋଇପାରିଛି। ତେବେ କୋଟି କୋଟି ଭକ୍ତଙ୍କ ନିବେଦନର ମାନ ରଖିଛନ୍ତି ମୋହନ ସରକାର। ବିଜେପି ସରକାରକୁ ଆସୁ ଆସୁ ଶ୍ରୀମନ୍ଦିରର ଚାରିଦ୍ୱାର ଖୋଲି ଯାଇଥିଲା। ଶ୍ରୀମନ୍ଦିର ରତ୍ନଭଣ୍ଡାର ଖୋଲିଛି। ଏହା କୌଣସି ରାଜନୈତିକ ଜୟ ବିଜୟର ବିଷୟ ନୁହେଁ, ଏହା କୋଟି କୋଟି ଭକ୍ତଙ୍କ ଆସ୍ଥାର ସମ୍ମାନ କରିବାର କାର୍ଯ୍ୟ, ସେ ନିଜ ଭାଷଣରେ କହିଥିଲେ। ତେବେ ମୋଦି ଆହୁରି କହିଛନ୍ତି, ମୁଁ ଓଡ଼ିଶା ଜନସାଧାରଣଙ୍କୁ ହୃଦୟରୁ ଅଭିନନ୍ଦନ ଜଣାଉଛି। ମୁଁ ମୁଖ୍ୟମନ୍ତ୍ରୀ ଆଉ ତାଙ୍କ ପୁରା ଟିମ୍କୁ ଶୁଭେଚ୍ଛା ଜଣାଉଛି। ସେମାନେ ଭଲ କାମ କରି ଓଡ଼ିଶା ବିକାଶକୁ ନୂଆ ଗତି ଦେଇଛନ୍ତି।